ଏଇ ହାତ ପୁରା ବରଫ ହେଇଗଲାଣି। କୋଉଠି ସ୍ନାନ ଦେଖାଉଛି ଆପଣମାନଙ୍କୁ। ଯଦି ଆଜି ଗୋଟେ ଝିଅ ୟୁପିରେ ଯଦି ଚାଲିକି ବି ଯାଉଥାଏ because of ସାର୍ଙ୍କ ପାଇଁ, ତ ମୁଁ ହ୍ୟାଟ୍ସଅପ୍ କରୁଛି ସାର୍ଙ୍କ ପାଇଁ, କାରଣ ୟୁପି ଗୋଟେ ଏମିତି ଜାଗା ଥିଲା, ଦିନ ଦ୍ୱିପହରେ ଗୋଟେ ଝିଅ ସେଫ୍ରେ ଘରକୁ ଫେରି ପାରୁନଥିଲା।
ये तो ऋषि मुनि अपनी योग माया से तो फिर घोर कलयुग का प्रभाव चलेगा, वो तो आप लोग का सपना।
ତ ଗାଇସ୍, ବହୁତ ସୁନ୍ଦର ହେଇଛି। କୋଉଠି ଘାଟ ମୁଁ ଜାଣିପାରୁନି, କୋଉଠି ସ୍ନାନ କରିବାକୁ ପଡ଼ିବ। ତ ଗାଇସ୍, ମୋ ପଛରେ ଦେଖିପାରୁଥିବେ କୁମ୍ଭ ମେଳା, ଯୋଉଟା କେତେ ବର୍ଷ ପରେ ଆଜି ପଡ଼ିଛି, ଯୋଉଟାକୁ ମୋ ଭାଗ୍ୟ ଆଉ ମୋ ବୋଉକୁ ବି, ମୋ ବୋଉର ବି ଭାଗ୍ୟ, ସିଏ ବି ଆସିକି ପହଞ୍ଚିଛି। ତ ଆମ ବାବୁ, ମୁଁ, ବୋଉ ଅଚାନକ ପ୍ଲାନ୍ ଥିଲା, ବଟ୍ ନିହାତି ଆସନ୍ତୁ ସାଙ୍ଗମାନେ, ଯେଉଁମାନେ ଇଚ୍ଛା କରୁଛନ୍ତି ଆସିବା ପାଇଁ, କିଛି ବି ପ୍ରୋବ୍ଲେମ୍ ଅଛି, ବଟ୍ ଥରେ ଆସନ୍ତୁ। ଏତେ ବର୍ଷ ପରେ ଭିତରେ ପଡ଼ିଛି, ତ ନିହାତି ଆସନ୍ତୁ ଗାଇସ୍। ମୋତେ ତ ଆସିକି ବହୁତ ଭଲ ଲାଗିଲା। ଦେଖିପାରୁଥିବେ ପୁରା ପଛରେ ଅଛି। ମୁଁ କେଉଁଠୁ ଷ୍ଟାର୍ଟ କରିବି ଗାଇସ୍, ମୁଁ ଜାଣିପାରୁନି କେଉଁଠୁ ଷ୍ଟାର୍ଟ କରିବି, କେଉଁଠି ଏଣ୍ଡ କରିବି ଆଉ କ'ଣ ଦେଖେଇବି। କେତେ ସାରା, ମାନେ ଏତେ ସାରା ଲାଇଟିଂ ଯେ ମୁଁ କହିପାରିବିନି ଆପଣଙ୍କୁ। ତ ଗାଇସ୍, ମୁଁ ଆ ଭିତରେ ଦେଖିବି କେଉଁଠି ଆଉ ଏଣ୍ଟ୍ରି କେଉଁ ପଟେ କରିବି ମୁଁ ଜାଣିପାରୁନି। ସତରେ ସିରିୟସଲି, ମାନେ ମୁଁ କିଛି ବୁଝିପାରୁନି କେଉଁଟା ଷ୍ଟାର୍ଟ ଆଉ କେଉଁଟା ଏଣ୍ଡ। ପୁରା ଟୋଟାଲ ଭାଇ ମୋ ଭାଗ୍ୟ ଯାହା ହଉ, ମୋ ଭାଗ୍ୟ ଭାଇ। Thanks for ମୋ ଥାର୍ ଭାଇ। ଥାର୍ ପାଇଁ ମୁଁ ବହେକଳା ଆସିପାରୁଛି। ଗାଡ଼ି ମୋତେ ଏତେ ସପୋର୍ଟ କରୁଛି, ମାନେ ବୋଉ ତାର ଭିତରେ ଅଛି, ଯେହେତୁ ଏଇଟା ସିଙ୍ଗଲ we ଆଉ ବହୁତ ଜାମ୍ ଲାଗୁଛି, ସେଥିଲାଗି ତ ଆସିଲେନି। ତ ଗୋଟେ ଆପଣମାନଙ୍କୁ ସିନେମେଟିକ୍ ଦେଉଛି ସାଙ୍ଗମାନେ। ତ ଗାଇସ୍, ବହୁତ ସୁନ୍ଦର ହେଇଛି। କେଉଁଠି ଘାଟ ମୁଁ ଜାଣିପାରୁନି, କେଉଁଠି ସ୍ନାନ କରିବାକୁ ପଡ଼ିବ, ବଟ୍ ଆ ଭିତରକୁ ଏଣ୍ଟ୍ରି କଲେ ହିଁ ଜଣାପଡ଼ିବ କେତେ ନମ୍ବର ଘାଟ ଆଉ କେଉଁଠି ସ୍ନାନ କରିବାକୁ ପଡ଼ିବ। ଭାଇ, ମୁଁ ତ କହିବି, ମୁଁ ଏ ଜାଗାକୁ ଆସିକି ମୋତେ ବହୁତ ଖୁସି ଲାଗୁଛି। ତ ନିହାତି ଆପଣମାନେ ଆସନ୍ତୁ, ନିହାତି। ଲାଇଫ୍ରେ ଏଇଟା 12 ବର୍ଷ ନା କେତେ ବର୍ଷ ପରେ, ଲାଇଫ୍ରେ ଏଇଟା କେତେ ବର୍ଷ ପରେ ଆସୁଛି, ଥରେ ଆସୁଛି। ଆପଣମାନେ ଥରେ ପଇସା ଖର୍ଚ୍ଚ କରିକି ଆସିବେ। ତ ମୋତେ ତ ବହୁତ ଖୁସି ଲାଗୁଛି, ଯାହା ହଉ ମୋ ଆଖି ଧନ୍ୟ ହେଇଗଲା ଏସବୁ ଜିନିଷ ଦେଖିବା ପାଇଁ। ଆଉ ଖାଲି ଟିକେ ବାବାଙ୍କୁ ଆଣିବାର ଥିଲା, ବାପାଙ୍କୁ ଆଣିପାରିଲିନି। ବାପାଙ୍କ ଦେହ ଟିକେ ଥଣ୍ଡା ଥିଲା, ତ ସେ ସେଥିଲାଗି ଆସିଲେନି। ତ ବହୁତ ଖୁସି ଲାଗୁଛି, ବହୁତ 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 ବଢ଼ିଆ ଲାଗୁଛି। ଭାଇ, ମୁଁ କେଉଁଠୁ ଷ୍ଟାର୍ଟ କରିବି, କେଉଁଠୁ ମାନେ କାହା କ'ଣଟା ଦେଖେଇବି? ମୁଁ ତ ଆ ଭିତରେ ହିଁ ଚାଲିପାରିବିନି, ମୋତେ ଏଇଠି ମାସେ ଲାଗିଯିବ ବୋଧେ ଆ ଭିତରେ ବୁଲିବାକୁ ହେଲେ। ଏଇଟା ସାଙ୍ଗମାନେ ଗୋଟେ ନୁହଁ, ଏପରି ଆପଣ ସେପଟେ ବି ଦେଖିବେ, ପୁରା ଏକ୍ଜାକ୍ଟ ସେପଟେ। ତ କେଉଁଠି ଏଣ୍ଟ୍ରି କରିବି ମୁଁ ସେଇଟା ବି ଜାଣିପାରୁନି। ତ ମୁଁ ସଙ୍ଗମ ପଟୁ ହିଁ କରିବି। ମୁଁ ଗାଡ଼ି ଏଣ୍ଟ୍ରି କରିକି ପୁଣି ଏପଟେ ରିଟର୍ନ କରିକି ପୁଣି ଆ ଭିତରେ ଗାଡ଼ି ପୁରେଇବି। କାଲି ସକାଳୁ ଗାଡ଼ି ବାହାରି ପାରିବ କି ନାହିଁ କହିପାରିବିନି, ବଟ୍ ମୁଁ ସକାଳୁ ସକାଳୁ ବୁଡ଼ ପକେଇକି ଚେଷ୍ଟା କରି ବାହାରିକି ପଳେଇବା ପାଇଁ। ଦୁଇଟା ଗଧ ଜମା ଉଠୁନଥିଲେ, ମୁଁ ଜବରଦସ୍ତି ତାଙ୍କୁ ପଦାକୁ ବାହାର କରିକି ନେଇକି ଆସିଛି। ଆଙ୍କୁ ଶୀତ କରୁଛି। କେତେ ଲୋକ ଆସୁଛନ୍ତି।
ସେଇଟା ବୋଧେ ଭିତରକୁ ଥିଲା ନା?
ଏଇଠି ଗାଧେଇବା ପାଇଁ ପାଖ ନା। ୱାଓ ଗାଇସ୍, ଆମେ ଏବେ ଏଣ୍ଟ୍ରି କଲୁ ମେଳାର ଭିତରକୁ। ଆମକୁ ସେଇ ଗେଟ୍ରେ ଛାଡ଼ୁନଥିଲେ ସେଠି, ଯେହେତୁ ବହୁତ ହାଇୱେ ପାଖରେ ଥିଲା, ସେଥିପାଇଁ ସେପଟେ ଛାଡ଼ୁନଥିଲେ। ୱାଓ, ଆମେ ଏଣ୍ଟ୍ରି କରିଗଲୁ ଫାଇନାଲି। ତ ଫାଇନାଲି ଏବେ ନଦୀ କୂଳରେ ଯାଇକି ଆମେ ରହିବୁ ଆଜି ରାତିଟା ପୁରା ନଦୀ କୂଳରେ। ୱାଓ, ବହୁତ ବଢ଼ିଆ ଲାଗୁଛି। କୋଉ ପଟରେ ଦେଖେଇବି, କୋଉ ପଟେ ରହିବି? ଚାଲ, ଯୋଉଠି ଭଗବାନଙ୍କର ଇଏ ଥିବ, ଏଠି ଫାୟାର ବାଲା ଅଛନ୍ତି, ଯୋଉଠି ଭଗବାନଙ୍କର ମାନେ ଆଦେଶ ଥିବ, ସେଇଟା ତ ମୋର ଘରୁ ବାହାରିଲା ବେଳେ ଲେଖା ହେଇଥିବ ମୁଁ କୋଉଠି ରହିବି, କ'ଣ କରିବି। ଏବେ ଯାତ୍ରୀ ସବୁ ଆସୁଛନ୍ତି। ଏବେ ସବୁ ସକାଳୁ ସକାଳୁ କିଏ ବସ୍ରେ ଆସୁଛି, କିଏ କାରରେ ଆସୁଛି। ତ ଏବେ ଯାତ୍ରୀ ହିଁ ବାହାରୁଥିବେ ସବୁ, ମାନେ ଅଧା ବାଟରେ ହେଇଥିବେ ସବୁ, ସକାଳୁ ସକାଳୁ ଆସିକି ପହଞ୍ଚିବେ। ପାର୍କିଂ ଯୋଉଠି ଆମେ ସେଇଠି ରଖିଦେବା ହେଲା। ଏର ସବୁ ନୋ ପାର୍କିଂ।
ପଚାରିଦେବା ନା। ତ ଗାଇଜ୍, ଉପରେ ବ୍ରିଜ ଦେଖନ୍ତୁ। ତ ଏଇଟା ହେଇଛି ତଳେ ଗୋଟେ ଛୋଟ ବ୍ରିଜ ଯିବା ଆସିବା ପାଇଁ, ଦେଖିପାରୁଥିବେ। ମୁଁ ଆକ୍ଚୁଆଲି ଏ ବିଷୟରେ କିଛି ଡିଟେଲ୍ସ ଜାଣିନି, ବଟ୍ ଏଠି ଲୋକ ଯିବା ଆସିବା କରୁଛନ୍ତି, ଗାଡ଼ି ବି ଯାଉଛି, ଫୋର୍ ହ୍ୱିଲର ବି ଯାଉଛି। ତ ମୁଁ ଫୋର୍ ହ୍ୱିଲର ଦେଖିକି ସେଥିଲାଗି ତାଙ୍କ ପଛରେ ନେଇକି ଯାଉଛି। ବଟ୍ ଏତେ ବଡ଼ ଜାଗା ଭାଇ। ତ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ତ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ତ କ'ଣ ମାନେ ଭାବୁଛନ୍ତି ଆସିବେ କି ନାହିଁ, ଗହଳି ବହୁତ, ଆରେ ୟାର ଆସ, ଯେମିତି ହେଲେ ଆସିକି ଦର୍ଶନ କରିକି ଯାଅ। ଉପରେ ତାହେଲେ କ'ଣ ଏତେ ସମୟ ଠିଆ ହେଇକି ଦେଖୁଥିଲୁ? ତାହେଲେ ଏଠି ସବୁ ସେପାରେଟ୍ ଅଛି ପାର୍କିଂ ହେଲା, ପାର୍କିଂରେ ଗାଡ଼ି ରଖିବୁ ତୁ, ପାର୍କିଂରେ ଯୋଉଠି ରଖିପାରିବୁ ରଖିପାରିବୁ। ଆମେ ଯୋଉଠି ବୁଡ଼ ପକେଇବା ସେଇଠି ରହିବା ନା ଆଉ। ତ ଗାଇଜ୍, ଏଇଠି ଆମେ ରାତି ସାରା ଗାଡ଼ି ଧରିକି ଏବେ ବୁଲିବୁ, କାରଣ ଦିନରେ ଟୋଟାଲି ଆ ଭିତରକୁ ପଶି ହବନି। ଏବେ ରାତିରେ ଟିକେ ବୁଲିଯିବା ଚାରିଆଡ଼େ, କାରଣ ଗାଡ଼ି ତ ଏବେ କୋଉଠି ଏଠି ପାର୍କିଂ ଥୋଇ ଦଉଛି। ବହୁତ ତୋତେ କେମିତି ଲାଗୁଛି? ଆକୁ ଥଣ୍ଡା ହେଇ ଜମା ଗାଡ଼ି ଭିତରୁ ବାହାରୁ ନଥିଲା, ଜମା ଗାଡ଼ିରୁ ବାହାରୁ ନଥିଲା। ଏଇ ଜାଗାଟା ଆସିପାରିଥାନ୍ତୁ ଆଉ ବାବୁ, ତୁ ଏଇ ଜାଗାକୁ ଆସିଥାନ୍ତୁ ଆଉ ଆସିଥାନ୍ତୁ, ଆସିଥାନ୍ତୁ। କାହା ପାଇଁ ଆଇଲୁ? ଆମେ ଏତେ କଷ୍ଟ କରୁଛନ୍ତି, ଯଦି ଆସିବାନି ତାହେଲେ ଆଉ ବର୍ଷକ 12 ମାସ ବୁଲୁଛନ୍ତି, ଏଇଠି ଆସିପାରିବାନି। ଆମେ ସଡନ୍ ପ୍ଲାନ୍ କଲୁ, ସଡନ୍ ଆଇଲୁ ହେଲା। ଚାଲ।
नारायण कई बार धरती पे सिर्फ माँ की ममता देखने के लिए अवतार लेते रहे और आप लोग ने खाली नर ही बन चुके, कभी नारायण नहीं बन पाओगे, तो फिर घोर कलयुग का प्रभाव चलेगा। वो तो आप लोग का सपना हलचल तो बनेगा, क्योंकि पृथ्वी का नियम पलटना ये तो स्वयं गीता में लिखा हुआ है, हमारे हाथ में नहीं है।
ବାବୁ, ଆମେ ରାତିରେ ଯଦି ସବୁ ହେଇଗଲା ଆଉ।
और समय राशि अपनी जो कमजोर होती है और अपना समय राशि।
ଆଖି ଆକ୍ଚୁଆଲି ଥଣ୍ଡା ହେଇକି ଆଖିରୁ ପୁରା ପାଣି ଗଡୁଛି। ଟିକେ ଡଷ୍ଟ ଫଷ୍ଟ ପଡ଼ିଲା ବେଳକୁ ଟୋଟାଲି ସିଏ ମାନେ ଥଣ୍ଡା ହେଇଯାଉଛି, ଆଖିରୁ ଖାଲି ପାଣି ଗଡୁଛି। ଯାଉ, ଯେମିତି ହଉ ସେ ତ ପଳେଇ ଆସିଲା ସାହସ କରିକି। ଆଉ କ'ଣ ଗାଡ଼ି ଭିତରେ ପଳେଇବୁ କି ତୁ?
ହଁ, ତମେ ବୁଲ, ମୁଁ ଏଥର ଗାଡ଼ି କତିକି ପଳେଇବି, ମୁଁ ଶୋଇଥିବି।
ହଁ, ଚାଲ ତ ଛାଡ଼ିଦେବି ଗାଡ଼ି ପାଖରେ, ନହେଲେ ଗାଡ଼ିରେ ଆଉ ଟିକେ ବୁଲିଯିବା ନହେଲେ ହେଲା। ଚାଲ। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗର୍ଲ ଖୁସି। ମୁଁ ଆସିକି ପହଞ୍ଚି ଯାଇଛି ପ୍ରୟାଗରାଜର। ଏଇଟା ହେଉଛି ସଙ୍ଗମ, ସଙ୍ଗମ ନଦୀ ପାଖରେ ଅଛି। ତ ଟୋଟାଲ ଗାଡ଼ି ବି ଆସି ପହଞ୍ଚିଲା। ଟୋଟାଲ କୁମ୍ଭମେଳା ବୁଲିବୁ ଏବେ, ତ ବୁଲାବୁଲି କରିକି ବାହାରିବୁ। ତ ଟୋଟାଲ ବୁଲିଲେ ତ ଆମେ ବୁଲି ପାରିବୁନୁ, ଏତେ ବଡ଼ ଜାଗା ଏଟା। ମୁଁ କିଛିଟା ଭିଡ଼ିଓ ପକେଇଦେବି। ତ ଏତେ ବଡ଼ ଜାଗା, ମୁଁ ଟୋଟାଲ କହିପାରିବିନି। ଏତେ ଲୋକ ଏଠି, ଏତେ ଭକ୍ତ ଆସୁଛନ୍ତି ଆଉ ଏତେ ବାବା ଅଛନ୍ତି ଏଠି। ତ ଫିଲହାଲ ଏବେ ତ ଯିବା ଆଉ ଟୋଟାଲ ଗାଡ଼ିର ଟୋଟାଲ ଦେଖିଯିବେ, ଟୁର୍ଟା ମୁଁ ଦେଇଦେଇଛି। ତ ଟୋଟାଲ ଗାଡ଼ିର ଟୁର୍ ମୁଁ ଦେଉଛି ଆପଣମାନଙ୍କୁ। ମୁଁ ଟୋଟାଲ ମୋର ଥାର ଟୁର୍ ଦେଇଦେଉଛି। ତ ଏଇଟା ହେଉଛି ଥାର୍। ତ ଏଇଟା ମୋର ମଝିରେ ଗୋଟେ ବାଣୀ ବନ୍ଧା ହେଇଛି, ଆଉ ଗୋଟେ ରସିଟେ ଲାଗିଛି। ଡ୍ରେସ୍ କିଛିଟା ଓଦା ଥିଲା, ତ ଓଦା ନା ପୁରା ଶୁଖି ଯାଇଥିଲା। ଫିଲହାଲ ଟିକେ ଶୋଇବାକୁ ପ୍ରୋବ୍ଲେମ୍ ହେଉଥିଲା, ସେଥିଲାଗି ମୁଁ ଗୋଟେ ରସି ବାନ୍ଧିଦେଲି। ତ ଏଇଟା ରହିଗଲା ଡ୍ରେସ୍ ରଖିବା ପାଇଁ। ଆଉ ବୋଉର ବାବୁର ଏଠି ଶୋଉଛନ୍ତି। ତ ମୁଁ ଗାଡ଼ି ତ ମୁଁ ଏକା ଚଲାଉଛି, ଆପଣମାନେ ଜାଣିଛନ୍ତି। ଆଉ ତ ଏବେ ଯିବା ଆଉ ଟିକେ ବାହାରେ ବୁଲାବୁଲି କରିବା। ଗୋଟେ ଇମୋସନ୍ ଏଇଟା, ମୁଁ ଗାଡ଼ି କହିବିନି, ମୋର ଇମୋସନ୍ ସିଏ। ତ ବହୁତ ଭଲ ଲାଗିଲା ଆଉ ବହୁତ ବହୁତ ଧନ୍ୟବାଦ। ଏବେ ବାହାରିବି ଏଠୁ, ବୁଲାବୁଲି କରିବି। ତ ଯିବା ଏବେ ବୁଲିବା, ତ ଚାଲନ୍ତୁ। तो फिलहाल मैं आके पहुंच गई हूँ कुंभ मेला में, जहाँ प्रयागराज में है, जो प्रयागराज में है। तो मैं तो बहुत एक्साइटेड थी। वैसे भी मैं 24 घंटे के अंदर ही अंदर आके पहुंची थी। तो सीधा देखिए, वहाँ पे है कुंभ मेला, जहाँ पे मेला चल रहा है। तो मैं आपको पूरा फुल नहीं दिखा सकती क्योंकि इतना बड़ा एरिया है, जहाँ पे लगभग होगा जो जितना मेरे से हो सकता है मैं उतना ही दिखा सकती हूँ।
तो फिलहाल अभी के लिए इतना। तो मैं अभी से स्टार्ट कर रही हूँ, तो आगे है, ତ ଯିବା। ତ ସମସ୍ତେ ଆପଣମାନଙ୍କୁ ମୁଁ ବହୁତ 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 ଧନ୍ୟବାଦ କରୁଛି। ତ ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଏବେ ଯିବା ବୁଲିବା। ଏଇଆଡ଼େ କରିବା। ଜାଣିପାରୁନି, ବଟ୍ ଆଙ୍କୁ ଦେଖିଛି ମୁଁ ଆସ୍ଥା ଚ୍ୟାନେଲରେ। ତ ଗାଇଜ୍, ଏଇଟା ହେଉଛି ଆମର, ମୁଁ ଆଙ୍କର ଆସ୍ଥାରେ ଦେଖିଛି, ଜାଣିନି କିଏ। କୁମ୍ଭ ମହାକୁମ୍ଭ 2025, ଶ୍ରୀ ଖାମି ସାମି। ତ ସିଏ ଦିନରେ ଏଇଠି ମେ ବି ହଉ। କାଲି ଦିନରେ ତ ବହୁତ ଜାମ୍ ହବ, ଦେଖି ହବନି। ତ ଏବେ ଯିବା। ତ ଗାଇଜ୍, ଚାଲି ଚାଲିକି ତ ଟୋଟାଲ ବୁଲି ହବନି, ଯେହେତୁ ରାତି ଟାଇମ୍, ତ ଆମେ ଗାଡ଼ିରେ ବୁଲୁଛୁ। ଏତେ ଚାଲିକି ଆମେ ବୁଲି ପାରିବୁନି, ଏତେ ଏତେ ଅଛି ଜାଗା ଯେ। ଏଇ ବାଗେଶ୍ୱର ଧାମ, ଏଇ ଦିଟାଙ୍କ ଅଛି ମିଞ୍ଜିର ଫେଭରେଟ୍। ଏଟା ସବୁ ନିଜେ ଖର୍ଚ୍ଚ କରିଛି, ଏଟା କୋଉ ଗଭର୍ଣ୍ଣମେଣ୍ଟ ଦେବନି ଏମାନଙ୍କୁ। ଚାଇନା ସମସ୍ତେ ପଳେଇବେ ହେଲା ନା? ଏଠି କଣ ବୁଡ଼ ପକାନ୍ତି? ବୁଡ଼ ଯଦି ପକେଇବେ, ସେ ଗୋଟେ ଜାଗା ହେଇଥିବ ସେମିତି ନା, ସେପଟେ ଯାଇ ବୁଲିକି ଆସିବା ନା ଇଆଡ଼େ ଯିବା? ତ ରାତି ସାରା ବହୁତ ବୁଲିଲୁ, ଏବେ ଯିବା ଟୋଟାଲ ଟିକେ ରେଷ୍ଟ ନେବା, ତାର ଗାଧେଇବା। ତୁ ବାବା। ତ ଗାଇଜ୍, ମୁଁ ଏଠି ଶୋଇ ପଡ଼ିଥିଲି। ଏଠି ଜଣେ ଭାଇଙ୍କର ଗାଡ଼ି ବାଲିରେ ଫସିଯାଇଛି। ତ ବହୁତ ସମୟ ହେଲା ଷ୍ଟାର୍ଟ ମାରୁଥିଲେ, ତାଙ୍କ ଗାଡ଼ି ବାହାରୁନି। ତ ମୋତେ କହିଲେ କି ଦିଦି, ଟିକେ ମୋର ଗାଡ଼ିଟା ବାହାର କରିଦେବେ କି? ତ ଦେଖିବା, ସମସ୍ତେ ପେଲୁଛନ୍ତି, ସମସ୍ତଙ୍କ କୋସିସ ଜାରି ରହୁ। ଯଦି ହଁ ଭାଇ, ବାହାରିଗଲା। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର୍ଡ ଖୁସି। ଭାଇ, ସକାଳୁ ସକାଳୁ ଏତେ ଶୀତ, କୁହୁଡ଼ି ଦେଖୁଥିବାରୁ। ଟାଇମ୍ ହେଇଗଲା ଆସିକି ଭୋର 6ଟା। ଏବେ ଟାଇମ୍ ହେଇଗଲାଣି 6ଟା, ବଟ୍ ଏତେ ପର୍ଯ୍ୟନ୍ତ ଟୋଟାଲି କୁହୁଡ଼ି ଯାଇନି। ଦେଖାଉଛି ଆପଣମାନଙ୍କୁ ସ୍ନାନ କରିବାର ଜାଗାଟା। ସ୍ନାନ କରିବା। ଏଟା ଯେମିତି ହଉଛି ଭାଇ, ଗାଧେଇବା। ତବେ ଟିକେ ସ୍ନାନ କରିଦେବା। ଶୀତ ତ ଯୋଉ ଭଳିଆ ହଉଛି ଭାଇ, ହାତ ପୁରା ବରଫ ହେଇଗଲାଣି। ତ ଟିକେ ସ୍ନାନ କରିକି ବାହାରିବା। ତ ଟିକେ ମା ଗଙ୍ଗା ଭାଗ୍ୟରେ ଥିଲେ ତ ଶୀତ ତ ଥରେ ହବ, ସବୁବେଳେ ତ ଏଇ ସ୍ନାନ ମିଳିବନି। ତ ଯିବା। ଦି ପ୍ରକାର ଭିଡ଼ିଓ କରିବୁ, ଏମିତି ଗୋଟେ କରିବୁ, ଅନ୍ ଅଛି ଦେଖ।
ଭାଇ, ଗାଧେଇକି ଗଲା ବେଳକୁ ଏତେ ଥଣ୍ଡା ଲାଗୁଥିଲା, ଗାଧେଇକି ଆସିଲି ଏତେ ଥଣ୍ଡା ଲାଗୁନି। ଯିବା।
ଆଉ ଭିତରେ ଲାଗିବ ଯୋଉ ଦିଟା ଦୀପଟା।
ଏଇଟା ତଳେ ଲଗେଇଦବା ସେଟା।
ସ୍ନାନ କରିକି ଆସିଲୁ ଆଉ ଏତେ କୁହୁଡ଼ି ଏଇଠି। ବୋଉ, ବାବୁ ଦି ଜଣ ଯାକ, ଆମେ ତିନି ଜଣ ଯାକ ସ୍ନାନ କରିକି ଆସିଲୁ। ଆଉ ଏଠି ରହିବୁନୁ, କାରଣ ସ୍ନାନ ଫାନ ସରିଲା। ରାତିରେ ଆମେ ଟୋଟାଲ କଭର କରିଦେଇଥିଲୁ ଚାରିପଟ ଯାକ। ତ ଏବେ ପଳେଇବୁ ଅଯୋଧ୍ୟା। ପୁରା ଓଦା ହେଇଛି ଦେଖି, ମୁଣ୍ଡ ପୁରା, ମୁଣ୍ଡଟା ଗାଇସ୍ ପୁରା ଓଦା ହେଇଛି। ଗୋଟେ ଗୋଟେ ଦେଖିକି ସଫା କରିକି ଯିବୁ। ଆଉ ଟିକେ ଯାହା ସବୁ ଡ୍ରେସ୍ ଫ୍ରେସ୍ ରହିଲା, ବାଟରେ କୋଉଠି ଶୁଖେଇଦେବୁ। ଖରା ତ ଏତେ ପର୍ଯ୍ୟନ୍ତ ବି ଆସିନି, ତ ଏଠୁ ବାହାରିବା ଆମେ। ଭାଇ, ଆମେ ସ୍ନାନ ଫାନ କରିସାରିଲା ପରେ ଭିଡ଼ ଦେଖନ୍ତୁ ପୁରା କୋଉ ଟାଇପ୍ର ଭିଡ଼। ଏବେ ଭିଡ଼ଟା ପୁରା ଲାଗିଲା, ଆମେ ବାହାରିବା ଟାଇମ୍ରେ ଭିଡ଼ଟା ପୁରା ଜୋର ଲାଗିଲା। ଭାଇ, କି ଭିଡ଼! ଯେଉଁମାନେ ବି ଆସୁଛନ୍ତି ତ ଆପଣମାନଙ୍କର କିଛି କ୍ୟାରି କରନ୍ତୁ, ଯେମିତିକି ରାତିରେ ଶୋଇବା ପାଇଁ ଆପଣଙ୍କୁ ଗୋଟେ ପାଲ ଦରକାର। ତ କିଛି ବି ଗୋଟେ ଆପଣ ସାଙ୍ଗରେ ନେଇକି ଆସିଥାନ୍ତୁ। ଏଠି ରହିବା, ଶୋଇବା, ଖାଇବାର ବହୁତ ପ୍ରୋବ୍ଲେମ୍। ଖାଇବାର କିଛି ପ୍ରୋବ୍ଲେମ୍ ନାହିଁ, ସକାଳୁ ସବୁଠି ଭଣ୍ଡାର ଲାଗେ, ସବୁଠି ଖାଇବାକୁ ମିଳିଯିବ। ବଟ୍ ଶୋଇବା ପାଇଁ ବହୁତ ଅସୁବିଧା, ବହୁତ ଜୋରେ ଥଣ୍ଡା। ସାଙ୍ଗରେ ନେଇକି ଆସିଥିବେ କମ୍ବଲ ହଉ, ଯାହା ବି ହେଲେ ଗୋଟେ ନେଇକି ଆସିଥିବେ। ଆଉ ଏଠି ବହୁତ ରେଟ୍, ସବୁ ଜିନିଷର ବହୁତ ରେଟ୍ ନାଇଁ ତ? ସାଙ୍ଗରେ ନିହାତି ଗୋଟେ କମ୍ବଳ ଆଣିଥିବେ ଆଉ ଗୋଟେ ଜରିଟେ, ଗୋଟେ ପାଲଟେ ଆଣିଥିବେ, ଛୋଟ ପାଲ, ଯେମିତିକି ନିଜେ ଜଣେ ଶୋଇପାରୁଥିବ, ଉଠି ପାରୁଥିବ। ତ ଟିକେ ରାସ୍ତାରେ ରହିଲୁ ଟିକେ ପନିପରିବା କିଣିବା ପାଇଁ। ଟିକେ ପନିପରିବା କ'ଣ ନେବା ଦେଖିବା। बस 4 10 20 रुपया का टमाटर दे देना। हाँ, ये वाला दे दो, ये हो गया। ଆମର ଟମାଟୋ, ଧନିଆ ପତ୍ର, ବାଇଗଣ ଆଉ ଗୋଟେ ହେଲା ଲାଉ ना से ये अच्छा रहेगा या वो वाला अच्छा रहेगा?
दोनों अच्छा रहेगा, जो करना है।
ये दे दो।
और बस।
हम्म।
110 रुपये अभी आए नहीं भैया।
ଶାଗ, ଏଇଟା ପାଳଙ୍ଗ ଶାଗ। ये क्या मेथी, कौन सा है मेथी साग? ये वाला?
वो भी 20 रुपये।
मेथी साग।
आते होंगे दोनों भाई।
ସେଟା ବାହାର କରିଦେଇ ଗୋଟେ ନେଇଯା।
ठीक है, मटर 50 रुपये। गाजर कैसे? गाजर 40।
नहीं बता बहुत से ହଉଛି। इसको क्या बोलते हैं हिंदी में?
वो है बथुआ।
ବଥୁଆ। ତ ଏଇଟା ବଥୁଆ ଶାଗ, ଆମ ଆଡ଼େ ବି କୁହନ୍ତି।
50।
ये एक दे दो भैया।
एक ले लीजिए, 10 20 पे और 1 किलो प्याज दे दो। 1 किलो प्याज 50 किलो।
भैया, थोड़ा दो पत्ते गोभी का देना। हाँ, दो चार पत्ते। और थोड़ा मूली का वो दे दीजिए, वो पत्ता, हाँ।
और?
नहीं, उतना नहीं, और थोड़ा मूली के पत्ते दो।
मूली पत्ता?
दो, तीन, चार दे, दो चार दे, एक पन्नी दे दीजिए। ତ ଗାଇସ୍, ଟିକେ କୋବି ପତ୍ର, ମୂଳା ପତ୍ର ପଳେଇ ଆସିଲା। ଆଜି ଆମର ଟିକେ ଶାଗ ଭଜା ହବ। ରୋଜ ରୋଜ ସେଇ ଖାଇବା, 2 ଦିନ ହେଲା, ଆଜି ଟିକେ ଅଲଗା ଖାଇବା ନା। ନନଭେଜ ତ ଆମେ ଖାଉନୁ, ତ ଆମେ ଶାଗ ଭାଜିଦେବି, ଖାଇଦେଲେ ଦେଖିବ କ'ଣ ଲାଗିବ।
60 रुपये।
ଆଉ କିଛି ଗ୍ରସରୀ ଥିଲା, ଗ୍ରସରୀ ନେଇଲୁ।
ପନିପରିବା ବି କିଣିଦେଲୁ। ପନିପରିବା ବହୁତ ସାରା ଥିଲା। ପନିପରିବା କିଣିଲୁ, ଟିକେ ଗ୍ରୋସରୀ କିଣିଲୁ। ଆଉ ଏବେ ଆଜି ଜଲ୍ଦି କେଉଁଠି ଗୋଟେ ରହିକି ରୋଷେଇବାସ କରିକି ଖାଇବୁ, କାରଣ ଖାଇଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ତ ଗାଇଜ୍, ଏଇଟା ହେଲା ଅଯୋଧ୍ୟା ରାସ୍ତା। ତ ଆମକୁ ରୋଷେଇବାସ କରିବାର ଥିଲା। ତ ଏଇଠି ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି। ତ ଏ ଭାଇ ଏଇଠି ବୋଧେ ଜବ୍ ଫବ୍ କରୁଛନ୍ତି ନା କ'ଣ, ତ ସେଥିଲାଗି ପଚାରିଲି ଏଇଠି ରୋଷେଇ କରି। ତ ଗାଇଜ୍, ଦେଖିପାରୁଥିବେ ଆମର ଏଇଠି ଗାଡ଼ି ରହିଗଲା। ତ ସେଠି ଘର, ସେଠି ଟିକେ ସୁବିଧା ନଥିଲା ବସିବା ପାଇଁ, ତ ଆମେ ଏଇଠିକି ପଳେଇ ଆସିଲୁ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି। ତ ଏଇଟା କ'ଣ ମୁଁ ବୁଝିନି ଭଲସେ, ବଟ୍ ଏଇଟା ଗଭର୍ଣ୍ଣମେଣ୍ଟ ଲୋକେସନ୍, ମାନେ ଗଭର୍ଣ୍ଣମେଣ୍ଟ ଜାଗାଟା କ'ଣ ଗୋଟେ ଏଠି ଅଫିସ୍ ଫଫିସ୍ ଥିଲା। ତ ଏବେ ଲାଉଟାକୁ ଟିକେ କାଟିଦେବା, ତ ପନିପରିବା କାଟିକି ରେଡ଼ି କରିଦେବା। ଭାତ ଏଠି ବସିଲାଣି। ଧରି ସବୁଦିନ କ'ଣ ଗୋଟିଏ ଖାଦ୍ୟ ଖାଇବା ନା?
ଆଜି ଶାଗ ହେଲାଣି।
ଆମ ବାବୁର ମନ ହେଲା ଟିକେ ଲାଉ ଖାଇବାକୁ।
ଏ ଶାଗ ଛାଡ଼ିଦେବା।
ଆଉ ଏଇଟା ଆମେ ବଥୁଆ ଶାଗ କହୁ, ଆଉ ଆଙ୍କର ବି ବଥୁଆ, ତାଙ୍କର ବି କୁହନ୍ତି ବଥୁଆ ଶାଗ। ଆଉ ମୂଳା ପତ୍ର, କୋବି ପତ୍ର ମିଶିକି ଗୋଟେ ଭଜା ହବ, ଶାଗ ଭଜା ଆଉ ମସୁର ଡାଲି। ଏତିକି ଗାଇଜ୍ ରୋଷେଇ ହେବ। ତ ରୋଷେଇ ସରୁ, ଖାଇବାଟା ଦେଖେଇବି କ'ଣ କରୁଛି, କ'ଣ ଖାଇଲୁ କ'ଣ ନାହିଁ। ମୁଣ୍ଡଟା ଶୁଖିନି, ମୁଣ୍ଡଟା ପୁରା ଓଦା ଥିଲା, କାରଣ ବୁଡ଼ ପକେଇକି ଆସିଥିଲି। ମୁଣ୍ଡ ସଫା କରି ଭାବୁଛି ଟିକେ ସାମ୍ପୋ କରିବି ବୋଲି, ବଟ୍ ସାମ୍ପୋ କରିକି ମୁଣ୍ଡ ଶୁଖିବ ନାହିଁ। ତ ଏବେ ଯିବା ରୋଷେଇଟା କରିବା, ଆଗେ ଖାଇବା, ଆଗେ ପେଟ ପୂଜା କରିବା, ତାପରେ ଯାଇ ଯା। ଛୁଆଗୁଡ଼ାଙ୍କୁ ଭୋକ କଲାଣି, ଦେଖିପାରୁଥିବେ। ତ ଏବେ ଯିବା ଖାଇବା, ଏବେ ଯିବା ରୋଷେଇ କରିବା। ରୋଷେଇ ସରୁ, କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି କ'ଣ ରୋଷେଇ କଲି।
ଆଜି ଶୀତଟା ଥିଲା ଜୋର। ମୁଁ ପହରଦିନ ପଳେଇବି।
ଆମ ବାବୁ ଏ ତଳେ ଶୋଇଥିଲା ବୋଲିକି ସେ ଭାଇ ଦେଖିକି ଯାଇକି କହୁଛନ୍ତି ମୁଁ ଖଟିଆ ନେଇ ଆସୁଛି, ଶୋଇବ ଖଟିଆ ଉପରେ। ସେ ଯାଇକି ତାଙ୍କ ଖଟିଆ ନେଇକି ଆସିଲେଣି। ଯାହା ହଉ, ଆମେ ଏତେ ଜାଗା ଯାଉଛୁ, ଆମକୁ ବହୁତ ଭଲ ଭଲ ଲୋକ ମିଳୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ସେ ଯାଇକି ତାଙ୍କ ନିଜ ଖଟ ଆଣିକି କାଢ଼ିକି ଦେଲେ ତାଙ୍କ ଖଟିଆ। ଦେଖ, ତୁ ତଳେ ଶୋଇଥିଲୁ ବୋଲି କାଣି ତୋତେ ଖଟିଆ ଦେଲେ। କି ଭାଗ୍ୟ ଆମର କହିଲୁ ନା ବୋଉ? ବ୍ୟାଗଟା ଗାଡ଼ିରୁ ନେଇ ଆସିବୁ। ସତେ କି ଆମେ ଓଡ଼ିଶାରେ ଅଛନ୍ତି। ତ ଗାଇସ୍, ଟିକେ ବି ଫିଲ୍ ହଉନି ଆମେ ଓଡ଼ିଶାରେ ଅଛୁ କି ଓଡ଼ିଶା ବାହାରେ ଅଛୁ। ଓଡ଼ିଶା ବାହାରେ ଥାଇକି ବି ଆମକୁ ମାନେ ଏତେ ଭଲ ଭଲ ଲୋକ ମିଳୁଛନ୍ତି। ଯୋଉଠୁ ଏତେ ପର୍ଯ୍ୟନ୍ତ ଏବେ ଆସିଲୁଣୁ, କୋଉଠି ଆମକୁ ଗୋଟେ ଖରାପ ଲୋକ ମିଳିନାହାନ୍ତି। ଆଉ ସବୁଠାରୁ ଭଲ ଯେ ଆମେ ଗାଡ଼ି ନେଇକି ଆସିଛୁ, ସେଥିଲାଗି ବହୁତ ଜିନିଷ ସେଭ୍ ହେଇଯାଉଛି। ତ ଭାତ ହେଇଯାଇଛି, ଡାଲି ମସୁର ଡାଲି, ଆଉ ଏଇଟା ଗୋଟେ ନୂଆ ଆଇଟମ୍ ଆଜି ଆମର, ଲାଉ ଭଜା। ତ ସୋରିଷ ବାଟ ନଥିଲା, ତ ଲାଉ ଭଜି ଖାଲି ଭାଜି ଦେଇଛୁ, ସିଝେଇ ଦେଇଛୁ। ସିଝେଇକି ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ଏଇଟା ଫୁଟେଇ ଦେଇଛି। ଆଉ ଏଇଟା ହେଉଛି ମୂଳା ପତ୍ର, କୋବି ପତ୍ର, ଆଉ ଯେଉଁ ହେଉଛି ଏଇଟା କ'ଣ ବଥୁଆ ଶାଗ। ତ ରସୁଣ ଆଉ ପିଆଜ ପକେଇକି ଭାଜିଛି ଏଇଟା। ଆଜି ଆମର ଆଳୁ ସିଝା ନାହିଁ କି ସାରୁ ସିଝା ନାହିଁ। ଆଜି ଆମର ବାଇଗଣ ଚକଟାକୁ ବାଇଗଣ, ଟମାଟୋ, ବଢ଼ି, କଞ୍ଚା ଲଙ୍କା, ସୋରିଷ ତେଲ, ଧନିଆ ପତ୍ର, ରସୁଣ, ତ ଆଉ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଆଉ ସବୁଦିନ ପରି ଆମର ଆଜି ସେଇ ଶୁଖିଲା ଲଙ୍କାକୁ ରସୁଣ ଚକଟା ହେବ। ଆଉ ତ ଏବେ ଖାଇବା, ଭୋକ ଲାଗିଲାଣି ଛୁଆଗୁଡ଼ାଙ୍କୁ ପ୍ରବଳ, ବୋଉକୁ ବାବୁକୁ ବହୁତ ଜୋର। ତ ଜଲ୍ଦି ଜଲ୍ଦି ଆମର ଡେରି ବି ହେଇଗଲାଣି। ଡେରି ହେଇଗଲାଣି ଯେହେତୁ, ତ ଜଲ୍ଦି ଜଲ୍ଦି ଖାଇକି ଆମେ ଏଠୁ ବାହାରିବୁ କୋଉଠିକି? ଅଯୋଧ୍ୟା। ଅଯୋଧ୍ୟାରୁ ବାହାରିକି ଅଯୋଧ୍ୟାରେ ପହଞ୍ଚିଲା ପରେ ତାପରେ ଜଣାପଡ଼ିବ ଆଜି ଆମେ ବାହାରୁଛୁ କି କାଲି ବାହାରୁଛୁ। ତ ଯିବା ଏବେ ଖାଇବା, ତ ଚାଲନ୍ତୁ ଯିବା।
ଶାଗ ଦବ ନା?
ନା ମ, ଦଳାଦଳି ହେଇଗଲା। ଆଜି ଚକଟାଟା ବହୁତ, ବାଇଗଣଟା ବହୁତ ବଢ଼ିଆ କଷି ବାଇଗଣ ଥିଲା। ତ ଯିବା ଖାଇବା। ଚୁଟି ଚୁଟି ସବୁ ସରିଗଲା।
ଆମେ ଖାଇଲୁଣି, ସେ ଖାଇବେ।
ଖାଇଲେଣି, ମୁଁ ଖାଇନି, ମୁଁ ଦଳୁଥିଲି।
ଆମେ ଭୋକ
ଆଉ ଟିକେ ପାଣି ପୁରେଇବ ଯଦି କହିବ, ମୁଁ ପୁରେଇବି। ତ ଆମେ ଏଇ ଜାଗାରେ ଥିଲୁ, ଏଇ ଲୋକେସନରେ, ଏଇଠି ଖାଇବା ପିଇବା କରୁଥିଲୁ। ତ ଖାଇବା ପିଇବା ସରିଲା, ଟିକେ ରେଷ୍ଟ ନେଲି, ମୋ ଭିଡ଼ିଓ ଏଡ଼ିଟିଂ କଲି। ତ ବୋଉର ବାବୁର ଗାଡ଼ି ଭିତରେ ବସି ସାରିଲେଣି। ତ ଏଇ ଭାଇ ଆମକୁ ଏଇଟା, ଏଇ ଭାଇ ଏଇଠି ଅଛନ୍ତି ଚୌକିଦାର। ତ ଇଏ ତାଙ୍କ ଝିଅ। तो भैया, बहुत अच्छा लगा, आपने हमें इतना हमारा सेवा किया, तो बहुत ही अच्छा लगा। ତ ନେକ୍ସଟ ଟାଇମ୍ ଯଦି ଏପଟେ ଆମେ ଯିବୁ, ତ ନିଶ୍ଚିନ୍ତ ତାଙ୍କ ସହିତ ଦେଖା ହେଇକି ଯିବୁ। ତ ତାଙ୍କ ଘର ହେଉଛି ସେଇଠି, ତ ଯିବା ଏବେ। ତ ଗାଇସ୍, ଏବେ ଏଠୁ ବାହାରୁଛୁ। ତ ବହୁତ ଭଲ ଲାଗିଲା। ଆମେ ଯେଉଁଠି ବି ରହୁଛୁ, ବହୁତ ବଢ଼ିଆ ଲୋକେସନରେ ରହୁଛୁ। ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି। ବାବୁର ବୋଉର ଭିତରେ ଯାଇ ଗାଡ଼ି ଭିତରେ ବସିଗଲେଣି। ସକାଳୁ ବୁଡ଼ ପକେଇକି ଆସିଥିଲୁ, ଚୁଟି ପୁରା ଖରାପ ହେଇଯାଇଛି। ଯେଉଁଠି ପାର୍ଲର ଦେଖେଇବି, ଟିକେ ହେୟାର ୱାଶ୍ କରିବି, ନାହିଁ ତ ପଳେଇବା ଏମିତି ଆଉ। ତ ଯେଉଁଠି ଦେଖିବି, ଚୁଟି ଦେଖନ୍ତୁ ମୋର ପୁରା ଖରାପ ହେଇଗଲାଣି। ତ ନନଷ୍ଟପ୍ ଗାଡ଼ି ଚଲାଉଛି, ମାତ୍ର ଆସିବା ଭିତରେ ମୁଁ 2 ଘଣ୍ଟା ଶୋଇଛି। ଟୋଟାଲ ଓଡ଼ିଶାରୁ ଏଠିକି ଆସିବା ଭିତରେ ମୁଁ 2 ଘଣ୍ଟା ଶୋଇଛି। ତ ଯାହା ବି ହଉ, ଦର୍ଶନ ବହୁତ ଭଲରେ ହେଇଗଲା। ସକାଳୁ ସକାଳୁ ବୁଡ଼ ବି ଆମେ ବହୁତ ଭଲସେ ପକେଇଲୁ। ରୋଷେଇବାସ କରି ଖାଇବି, ଇଭେନ୍ ରୋଷେଇବାସ କରିକି ଖାଇ ବି ସାରିଲୁଣୁ। ତ ଏବେ ଯିବା କୁଆଡ଼େ ନା ଅଯୋଧ୍ୟା। ତ ଅଯୋଧ୍ୟା ଯିବା। ଏଇଠୁ 120 କିଲୋମିଟର ରହିଲା। ତ ଏବେ ମୋତେ ପୁରା ଫୁଲ୍ ଡ୍ରାଇଭିଂ କରିବାକୁ ପଡ଼ିବ। ଖାଇ ତ ଦେଇଛି, ଏବେ ଝଡ଼େଇବି ଆଉ। ବାବୁର ବୋଉର ପୁରା ଅଲରେଡ଼ି ସେ ବସୁ ବସୁ ଶୋଇପଡ଼ିଲେଣି। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆହୁରି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କୁମ୍ଭମେଳା ମୁଁ ଆପଣମାନଙ୍କୁ ତ ଯେଉଁମାନଙ୍କର କିଛି ବି ଡିଟେଲ୍ ଜାଣିବାର ଅଛି, ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ମୁଁ ତା କ୍ୱେଶ୍ଚିନ୍ ଆନ୍ସର୍ ନିହାତି ଦେବି। ତ ଚାଲନ୍ତୁ, ଫିଲହାଲ ଏବେ ଆମେ ଅଯୋଧ୍ୟା ପାଇଁ ବାହାରୁଛୁ। ତ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ ଗାଇସ୍।